ଦେଶରେ ଆତଙ୍କବାଦୀ ଓ ମାଓବାଦୀଙ୍କର ମୁକାବିଲା ପାଇଁ ମୋଦି ସରକାର ଗଠନ କଲେ କୋରସ୍। ତେବେ ଏହି କୋରସ୍ ମାନେ ଆପଣଙ୍କର କମାଣ୍ଡୋ ଫର ରେଲୱେ ସିକ୍ୟୁରିଟି, ଯାହାର କାମ ହେଉଛି ଉଭୟ ଲ୍ୟାଣ୍ଡମାଇନ୍, ଆଇଆଇଡି, ଯାତ୍ରୀମାନଙ୍କୁ ବନ୍ଧକ କରିନେବା ସ୍ଥିତିରେ ମୁକାବିଲା କରିବା, ଆତଙ୍କବାଦୀ ଆକ୍ରମଣ କରିବା, ଟ୍ରେନ୍ ଅପହରଣକୁ କିପରି ଭାବେ ରୋକାଯାଇପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଯୋଗାଇବ ଭାରତକୁ। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ତେବେ ଆତଙ୍କବାଦୀ ଓ ମାଓବାଦୀଙ୍କ ମୁକାବିଲା ପାଇଁ ଭାରତୀୟ ରେଳ ଦ୍ୱାରା ଅଲଗା ଫୋର୍ସ ଗଠନ କରାଯାଇଛି, ଯାହାକୁ କମାଣ୍ଡୋ ଫର ରେଲୱେ ସିକ୍ୟୁରିଟି କୋରସ୍ ନାମରେ ନାମିତ କରାଯାଇଛି। ତେବେ ନୂଆଦିଲ୍ଲୀରେ ଏହି ସ୍ୱତନ୍ତ୍ର ଫୋର୍ସ ଗଠନ ନେଇ ଔପଚାରିକ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରେଳ ସୁରକ୍ଷା ବଳରେ 14ଟି ବାଟାଲିୟନରୁ ଗୋଟିଏ ବାଟାଲିୟନକୁ କୋରସ୍ ଫୋର୍ସରେ ରୂପାନ୍ତରିତ କରାଯାଇଛି। ରେଳ ସୁରକ୍ଷା ଓ ରେଳ ସମ୍ପତ୍ତିର ସୁରକ୍ଷା ସଂକ୍ରାନ୍ତ ଗୁରୁଦାୟିତ୍ୱ ନିର୍ବାହ କରିବ କୋରସ୍। ଏତଦ୍ ବ୍ୟତୀତ ମୁଖ୍ୟ କାମ ହେବ ଆପଣଙ୍କର ଟ୍ରେନ୍ ଅପହରଣ ଓ ଆତଙ୍କବାଦୀଙ୍କ ଆକ୍ରମଣରୁ ମୁକାବିଲା କରିବ। ତେବେ ଏହି କମାଣ୍ଡୋମାନେ ବହୁତ ହି ବଢ଼ିଆ ସେ ଜବରଦସ୍ତ ଟ୍ରେନିଂ ନେଇଛନ୍ତି। ଏହା ରେଲୱେର କମାଣ୍ଡୋ ୟୁନିଟ୍ ରୂପେ କାର୍ଯ୍ୟ କରିବ। ତେବେ ଏହି କମାଣ୍ଡୋମାନେ ଅତ୍ୟାଧୁନିକ ଉପକରଣ ବ୍ୟବହାର କରିବେ ଏବଂ ଏହି ସ୍ୱତନ୍ତ୍ର ଫୋର୍ସ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯବାନମାନଙ୍କୁ, ସ୍ପେଶାଲ ଯବାନମାନଙ୍କୁ ଟ୍ରେନିଂ ଦିଆଯାଇ ଭର୍ତ୍ତି କରାଯାଇଛି। ତେବେ ରେଲୱେ ଦ୍ୱାରା କୋରସର ପ୍ରଶିକ୍ଷଣ ପାଇଁ ଅତିରିକ୍ତ ଅର୍ଥରାଶି ଉପଲବ୍ଧ କରାଯିବା ସହିତ ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ବର୍ଷ ଫିଟନେସ୍ ଟେଷ୍ଟ ରେଲୱେ ପ୍ରୋଟେକ୍ସନ ଫୋର୍ସର ମହାନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ କରାଯିବ। ଏବଂ ମୁଖ୍ୟତଃ ଏହି କୋରସ୍ ଯଦି ଆମେ ଦେଖିବା, ଯଦି ଆପଣଙ୍କର ଅଲଗା ଦେଖିବେ, ସିଆରପିଏଫ୍ ଅଛି, ବିଏସ୍ଏଫ୍ ଅଛି, ଏମାନଙ୍କର ଅଲଗା ଅଲଗା ଯେମିତି ଅଛି, ସେହିପରି ରେଲୱେ ଏଇ ବାହାର କଲା, ଯାହାଫଳରେ ଯାହା ବି ଆତଙ୍କବାଦୀମାନଙ୍କର ଆସିବ ହମଲା ଆକ୍ରମଣ, ତାକୁ ପ୍ରତିହତ କରିବା ପାଇଁ ଏମାନେ ସ୍ପେଶାଲି ଟ୍ରେନିଂ ପାଇକି ଆସିଛନ୍ତି। ଆଶା ଲାଗୁଛି ଆପଣଙ୍କର ମୋଦି ସରକାରଙ୍କ ଏହି ପଦକ୍ଷେପଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଭାରତ ମାକୁ ଆପଣ ହୃଦୟରୁ ସହକାରେ ବହୁତ ହି ଭଲ ପାଉଛନ୍ତି, ତେବେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି, ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।